ମାନନୀୟ ମାନନୀୟ ପଣ୍ଡିତ ପଣ୍ଡିତ ସମାଜ ମୋର ବରେଣ୍ୟ ବରେଣ୍ୟ ବିଦ୍ୱାନ କଦମ୍ବ ଏବଂ ମୋର ଭକ୍ତି କଦମ୍ବ ପିପାସୁ ସମସ୍ତ ଗୁଣଗ୍ରାହୀ ଧୀମନ୍ତ ମଣ୍ଡଳୀ।
ହଁ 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 ହଁ
ରମଣୀ ବାବୁ, ସେଦିନ ଚାଲିଛି ଦୁଇ ମାଙ୍କ ଭିତରେ ଲଢେଇ,
ଦିଦି କୁହନ୍ତୁ। ଆଜ୍ଞା, ଦିଦି ଆମ ଘର କଥା କହିବେ କି? ଦୁଇ ମାଙ୍କ ଭିତରେ ଲଢେଇ
ଦୁଇ ମାଙ୍କ ଭିତରେ ଚାଲିଛି ସଂଘର୍ଷ।
କଣ? ସଂଘର୍ଷ କଣ ପାଇଁ ଚାଲିଛି ସଂଘର୍ଷ?
ଗୋଟିଏ ମା କହୁଛି,
ହଁ ହଁ,
ଗୋଟିଏ ମା କହୁଛି
କଣ କହୁଛି?
ମତେ ଛାଡ଼ି ତୁ ଯା ନା,
ଧନରେ ତୁ ଯା ନା ଯା ନା।
ମତେ ଛାଡ଼ି ତୁ ଯା ନା,
ପୁଅକୁ କହୁଛି ତୁ ଯା ନା ଯା।
ଆଉ ଗୋଟିଏ ମା କହୁଛି,
ହଁ ହଁ,
ଯେତେ ଶୀଘ୍ର
ଏ ପୁଅ ଯେତେ ଶୀଘ୍ର ପାରୁଛୁ
ଓ ହଁ।
ମତେ ଛାଡ଼ି ତୁ ଚାଲିଯା।
ମତେ ଛାଡି ତୁ ଚାଲିଯା।
ଆଉ ଏଥିରେ ଦିଦି ଆଉ ବୁଝିବାରେ କଣ ଅଛି?
କଣ?
ଗୋଟିଏ ଜନ୍ମ କଲା ମା, ଆଉ ଗୋଟିଏ ସାବତ ମା।
ହଁ
ଜନ୍ମ କଲା ମା କହୁଛି ପୁଅରେ ତୁ ମତେ ଛାଡି ଯା ନା ଯା ନା,
ହଁ,
ହଁ,
ସାବତ ମା କହୁଛି
ଆଉ ସାବତ ମା କହୁଛି ତୁ ଯେତେ ଶୀଘ୍ର ପଳେଇ ଯା, ଯେତେ ଶୀଘ୍ର ପଳେଇ ଯା।
ର ର ର, ତମେ ବୁଝିଲ ଏଇଆ?
ଆମରି ଘର କଥା ଆଉ।
ଏ ପୁଅ, କଥା ତାହା ନୁହଁ।
ଆଜ୍ଞା, ତାହେଲେ କଥା କଣ?
ଏକାଥରେ ପଶିକିରି
ପୁରାଣର ପ୍ରତ୍ୟେକ ପୃଷ୍ଠାକୁ ଆମେ ଯଦି ଆଜ୍ଞା ଉନ୍ମୋଚନ କରନ୍ତି,
ଆଜ୍ଞା ଆଜ୍ଞା, ଦେଖିବା
ହୟତ ସେ ମା ଦୁଇଟିଙ୍କର କଥା ଆମର ଦୃଷ୍ଟିଗୋଚରକୁ ଆସିବ।
ତାହେଲେ ସେ ମା ଦୁଇଟି କିଏ?
ପ୍ରଥମ ମା,
ଆରେ ଏକାଥରେ ସାର୍ଟ କିରି କହିଦେଲୁ ଆଉ ତୁ କ୍ଲାସରେ ଫେଲ ହଉ ନା କଣ?
ପ୍ରଥମ ଦେଖିବା ମା କିଏ?
ପ୍ରଥମ ମା ଯିଏ କହୁଛନ୍ତି ଧନରେ
ଓ
ମତେ ଛାଡ଼ି ତୁ ଯା ନା।
ମତେ ଛାଡି ତୁ ଯାନା,
ଜାନା।
ଜାନା ଜାନା,
ସେ ମା ଜଣକ ଆଜ୍ଞା କିଏ?
ସେ ମା କିଏ, ସେ ପୁଅ କିଏ?
ଆପଣ ମାନଙ୍କର ଚୈତନ୍ୟ ଠାକୁରଙ୍କର ମା ହଉଛନ୍ତି ସଚୀ ମାତା।
ସତୀ ମାତା, ସତୀ ମାତା।
ସଚୀ ଦେବୀ, ସଚୀ ଦେବୀ,
ମା ସଚୀ ଦେବୀ ସେଦିନ ଚୈତନ୍ୟ ଠାକୁରଙ୍କୁ ଆଜ୍ଞା ବାରଣ କରୁଛନ୍ତି, ଏ ବାବା
ଆଜ୍ଞା। ହଁ ହଁ ବାବା,
ମତେ ଛାଡ଼ି ତୁ
ଯା ନା ଯା ନା,
ଜାନା ରେ
ଜାନା
ତୁ ମତେ ଛାଡି ଯା ନା, ଯଦି ଛାଡି ଚାଲି ଯାଉ
ଜାନା।
ବାବା,
ତୋତେ ନ ଦେଖି ଝୁରି ଝୁରି
ହଁ ହଁ,
ମୋ ପ୍ରାଣ ଚାଲିଯିବ
ମୋ ପ୍ରାଣ ଚାଲିଯିବ ରେ।
ଚାଲିଯିବ ରେ।
ମୋ ବାବା,
ଧନରେ।
ହଁ ହଁ, ଓ
ମୋ କଥା ଟିକେ ଶୁଣେ, ମୋ କଥା ଟିକେ ରକ୍ଷା କରେ।
ମା, କୁହ ମା।
ବାବା,
ଆଉ ଗୋଟିଏ ମା ସିଏ ଆଜ୍ଞା ତା ପୁଅକୁ କହୁଛନ୍ତି ଯେତେ ଶୀଘ୍ର ପାରୁଛୁ ମତେ ଛାଡି ଚାଲିଯା।
ହଁ ହଁ, ପଳେଇ ଯା, ପଳେଇ ଯା,
ତାହେଲେ କହିଲେ ମା, ସେ ମା କିଏ ହେଇଥାଇ ପାରନ୍ତି?
ମା କିଏ ସେ ହବ?
କିଏ ସେ ମା?
ଗୋବିନ୍ଦ ଚନ୍ଦ୍ରଙ୍କର ମା ମୁକୁତା ଦେଇ।
ଆଚ୍ଛା।
ମୁକୁତା ଦେଇ,
ମୁକୁତା ଦେଇ
ସେଦିନ ଗୋବିନ୍ଦ ଚନ୍ଦ୍ରଙ୍କୁ କହୁଛନ୍ତି, ଏ ପୁଅ
ମା,
ତୁ ଯେତେ ଶୀଘ୍ର ପାରୁଛୁ
ଯେତେ ଶୀଘ୍ର ପାରୁଛୁ ମୋ ପାଖରୁ ଅନ୍ତର ହେଇଯା,
ଅନ୍ତର ହୋଇଯା,
ମା ମୁଁ କେମିତି ଯିବି? ମା ମୁଁ କେମିତି ଯିବି?
ଖାଲି ଯିବୁନି
ସେମିତି ଯିବୁନି,
ତାହେଲେ କେମିତି ଯିବି ମା?
ଯେମିତି ଭାବରେ ମୁଁ ତୋତେ ନିର୍ଦ୍ଦେଶନା ଦେବି
ଦେବୀ।
ବତେଇ ଦିଅ
ସେମିତି ଭାବରେ ତୁ ଯିବୁ।
ହଁ,
ବାଧ୍ୟ ମୋ କଥା ରକ୍ଷା କରିବାକୁ, ଗ୍ରହଣ କରିବାକୁ ତୁ ବାଧ୍ୟ।
କେମିତି? ହଁ
ଆଚ୍ଛା ଆଚ୍ଛା, କେମିତି ଯିବୁ ଜାଣିଛୁ?
କେମିତି ଯିବୁ ଜାଣିଛୁ ବାବୁରେ? ଭଜୁ କି ନା ରାମ ନାମରେ କୁମାର। ହେ ବଡ଼ ଜ୍ଞାନୀ, ନିମନ୍ତେ ସାମନ୍ତେ ବିଚାର କରିବା ଭାବେ
ବାବା,
ମାନ।
ଆଜ୍ଞା
ଆର୍ଯ୍ୟାବର୍ତ୍ତ ଭାରତ ଭୂଖଣ୍ଡରେ ଆଜି ମଧ୍ୟ ଆଜ୍ଞା ପାଲା ଚାଲିଛି।
ହଁ,
ପାଲା ଆଜ୍ଞା ଯାବତ ଚନ୍ଦ୍ର ସୂର୍ଯ୍ୟ ଥିବା ପର୍ଯ୍ୟନ୍ତ ଚାଲିଥିବ।
ଚାଲିବ ଚାଲିବ।
ବାବା,
ହଁ,
କେତେ କଳାକାର ଆଜ୍ଞା ପାଲା ପରିବେଷଣ କରି ଏ ସ୍ଥାନରେ ଆଜ୍ଞା ଯାଇଛନ୍ତି।
ହଁ ହଁ,
ଆଉ
ଆପଣମାନେ ଆଜ୍ଞା ପ୍ରତ୍ୟେକଙ୍କୁ ଆଜ୍ଞା ଅନୁଭବ କରିଥିବେ।
ନିଶ୍ଚୟ।
ହୟତ ପାଲା ଭିତରେ ସଂକ୍ଷିପ୍ତ ଦର୍ଶନ ତତ୍ତ୍ୱକୁ ନେଇ ଯଦି ଆମେ ଯାଆନ୍ତି, ପାଲାର ହୟତ ମୌଳିକତା ରକ୍ଷା ହେଇ ରହିବ।
ହଁ ହଁ,
ବାବା, ବାବା,
ନିଶ୍ଚୟ।
ତେଣୁ ଆଜ୍ଞା ଇଏ ଦର୍ଶନ ତତ୍ତ୍ୱ କଣ?
ହଁ,
ଆଜ୍ଞା, ସେଦିନ
ସେଦିନ ମା ମୁକୁତା ଦେଇଙ୍କର ମତ
କହୁଛନ୍ତି।
ଗୋବିନ୍ଦକୁ ହଁ
ଆଦେଶ, ଭଜୁ କିନା ରାମ ନାମରେ କୁମାର, ଇଏ ଜପୁ କିନା ରାମ ନାମ, ଭଜ କେନା ରାମ ଜପ କେନା, ଭଜି ନ ପାରିଲେ କୁଳ ଚନ୍ଦ୍ରମାରେ ବାନ୍ଧି ନେବ କାଳ ଜମରେ।
ଓ
ଆଚ୍ଛା।
ରାମ ବୋଲି ଯୋଉ ଅକ୍ଷର ଦୁଇଟି, ରାମ ବୋଲି ଯୋଉ ଶବ୍ଦ, ସେ ରାମ ନାମକୁ ଉଚ୍ଚାରଣ କରି କରି ହିଁ ତୁ ଯିବୁ।
ହଁ ହଁ ମା।
ଯିବୁ ରେ।
ମା।
କାହିଁକି?
କାହିଁକି ଯିବୁ?
କଣ ପାଇଁ ମା?
ରାମ ନାମକ ସାର କାହିଁକି ମଣିଲେ?
ସେ ରାମ ନାମରେ କଣ ଅଛି ମା?
ରାମ ନାମକୁ କାହିଁକି ଗୁରୁତ୍ୱ ଦେଲେ?
ହଁ ହଁ, କୁହ ମା।
ଯଦି ପ୍ରଶ୍ନବାଚୀ ଆସେ, ବିଷ୍ଣୁଙ୍କର ଆଜ୍ଞା ସହସ୍ର ନାମ ରହିଛି।
ରହିଛି।
କୁହନ୍ତୁ ମୋର ବାବା ପଣ୍ଡିତ ସାମନ୍ତେ, ବିଷ୍ଣୁଙ୍କର ସହସ୍ର ନାମ ଭିତରେ ମା ମୁକୁତା ଦେଇ ତାଙ୍କ ପୁଅକୁ ଆଜ୍ଞା ରାମ ନାମର ତତ୍ଵ କାହିଁକି ଆଜ୍ଞା ଶୁଣାଇଲେ?
ଆଚ୍ଛା ଆଚ୍ଛା।
କଣ ପାଇଁ
କାରଣ କଣ?
ରାମ ନାମ ଉପରେ ପ୍ରାଧାନ୍ୟ କାହିଁକି ଦେଲେ?
ଦେଲେ?
କଣ ପାଇଁ?
ୟାର କାରଣ କଣ?
ନାମରେ କଣ ଅଛି?
କାରଣ କଣ?
ନା ରେ ପୁଅ, ଯଦି ରାମ ନାମ ଜପ କରି କରି ତୁ ଯାଉ,
ଓଏ।
ଯାଉ।
ହଁ,
ତାହେଲେ କଣ ହବ?
କଣ ହେଲା?
ଯେଉଁ କାଳ ଦଣ୍ଡ ତତେ ଦଣ୍ଡିତ କରିବା ପାଇଁ ଆସୁଛି,
ହଁ
ଏ ରାମ ନାମ ଜପ କରିବା ପରେ
ହଁ।
ସେ କାଳ ଦଣ୍ଡ ଆଉ ତତେ ଲାଗିବ ନା।
ନା ନା।
କାଳର ବଶ ଏ ଜଗତ,
ଜଗତ।
ଜଗତ।
ସମସ୍ତେ ଆମେ ଆଜ୍ଞା କାଳର ଅଧୀନ।
ଆଚ୍ଛା ଆଚ୍ଛା।
ବେଶ ବେଶ
କିନ୍ତୁ ଯିଏ ରାମ ନାମକୁ ଉଚ୍ଚାରଣ କରିଥାଏ
କିନ୍ତୁ କଣ ହେଲା?
ବେଶ।
ଅହ।
ଭକ୍ତି ସହକାରେ, ରାମ ନାମକୁ ସେ ଆଜ୍ଞା ସ୍ଥାନ ଦେଇଥାଏ,
ହଁ ହଁ ବାବା।
ଏଇ।
ଇଏ କାଳ ଦଣ୍ଡରେ କେବେ ହେଲେ ସେ ଦଣ୍ଡିତ ହବ ନା।
ନା ନା ନା।
ନା ନା, ହବ ନାହିଁ।
ଏ କଥା ମା ମୁକୁତା ଦେଇ ଆଜ୍ଞା ପ୍ରାଧାନ୍ୟ ଦେଇ କହିଛନ୍ତି ତାଙ୍କ ପୁଅକୁ।
ହଉ।
ବା ବା ବା।
ତାହେଲେ ଆସନ୍ତୁ ଆଜ୍ଞା, ଇଏ ରାମ ନାମର ତତ୍ଵ,
ପଣ୍ଡିତଚନ୍ଦ୍ର।
ବେଶ।
ରାମ ନାମର ଅମୃତ ବାରିଧାରା ଆଜିର ଇଏ ସମାଜରେ, ଆଜିର ଏ ପାଲା ମଞ୍ଚରେ ଆମେ ଟିକେ ପାନ କରିବା।
ଦେଖିବା।
ପାନ କରିବାରେ।
ରାମ ନାମକୁ ଉଚ୍ଚାରଣ କରି ରାମ ନାମ ରୂପକ ସ୍ରୋତରେ ଆମେ ସମସ୍ତେ ଆଜ୍ଞା ଭାସିଯିବା।
ହଁ ହଁ, ବେଶ। ଭାସିଯିବା, ଟିକେ ପହଁରିବା, ବୁଡ଼ ପକେଇବା।
ଇଏ ରାମ ତତ୍ଵ, ରାମ କଥା ଆମେ ଆରମ୍ଭ କରିବା କୋଉଠୁ?
ଓ ବେଶ।
କୋଉଠି ଆଜ୍ଞା? ସେ ମୂଳରୁ ମୂଳରୁ ଗଲେ ନା ମଲାଠୁ କରିବା?
ମୂଳରୁ କରିବେ ଆଉ ଚପ୍।
ମଲାଠୁ ମଲାଠୁ।
ମୂଳରୁ ମୂଳରୁ।
ରମଣୀ ବାବୁ, ସେଦିନ
ଆଜ୍ଞା। ହଁ ହଁ।
ମର୍ଯ୍ୟାଦା ପୁରୁଷ ରାମଚନ୍ଦ୍ର
ଓ
ଦୀର୍ଘ 14 ବର୍ଷ ବନବାସ
ହେଇ ହେଇ।
ବେଶ।
ଆଜ୍ଞା ତାଙ୍କର ଅତିକ୍ରମ ହବା ପରେ, ବନବାସର ସମୟ ଅତିବାହିତ ହବା ପରେ
ଆଚ୍ଛା। ପରେ ପରେ। ଆଚ୍ଛା
ଅଯୋଧ୍ୟାକୁ ଆଜ୍ଞା ପ୍ରତ୍ୟାଗମନ କରିଛନ୍ତି।
ଆଚ୍ଛା ଆଚ୍ଛା ଆଚ୍ଛା।
ଅଯୋଧ୍ୟାକୁ।
ପୁଅ, ସେଦିନ ପ୍ରତ୍ୟେକ ପ୍ରଜାବର୍ଗ ଅଯୋଧ୍ୟାବାସୀ ସମସ୍ତେ ଆଜ୍ଞା ପୂଜା ଡାଲା ଧରି
ଆଜ୍ଞା। ହଁ
ହଁ।
ରାମଚନ୍ଦ୍ରଙ୍କୁ ସ୍ୱାଗତ ଦେବା ପାଇଁ, ସ୍ୱାଗତ ଜଣାଇବା ପାଇଁ, ଅଭ୍ୟର୍ଥନା ଜଣାଇବା ପାଇଁ ଦଣ୍ଡାୟମାନ।
ଆଚ୍ଛା। ପାଇଁ। ହଁ। ମର୍ଯ୍ୟାଦା ପୁରୁଷ ରାମଚନ୍ଦ୍ରଙ୍କର, ମର୍ଯ୍ୟାଦା ପୁରୁଷ ରାମଚନ୍ଦ୍ରଙ୍କର, ମର୍ଯ୍ୟାଦା ପୁରୁଷ ରାମଚନ୍ଦ୍ରଙ୍କର।
ପ୍ରତ୍ୟେକଟି ପ୍ରାଣରେ ଆନନ୍ଦର ଉଲ୍ଲାସ।
ଆହ, ରାଧେ।
ସମସ୍ତେ ଆଜି ଆନନ୍ଦରେ ନାଚି ଉଠୁଛନ୍ତି, ସମସ୍ତେ ଆଜି ଉତ୍ଫୁଲ୍ଲିତ ହେଉଛନ୍ତି, ରାମ ଫେରି ଆସୁଛନ୍ତି।
ଆଜ୍ଞା। ଫେରି ଆସୁଛନ୍ତି।
ଆଜ୍ଞା ଆନନ୍ଦର ଲହରୀ ଖେଳିଥିବା ସମୟରେ ଏକମାତ୍ର ପ୍ରଭୁ
ବାବା।
ପ୍ରଭୁ।
ତାଙ୍କ ମନ ଆଜି ଯାହାକୁ ଚାହୁଁଛି, ଯାହାକୁ ଖୋଜୁଛି, ସେ ଜଣକୁ ଆଜ୍ଞା ଚାହିଁଛନ୍ତି।
ବାବା।
ସମସ୍ତ ପ୍ରଜାମାନଙ୍କ ଭିତରେ ସେ ଜଣକୁ ଆଜ୍ଞା ପାଉନାହାନ୍ତି। ମନ ଭିତରେ ଆଜ୍ଞା ଆଶଙ୍କା, ମନ ଭିତରେ ଆଜ୍ଞା ଭୟ,
ଆଚ୍ଛା। ଭୟ।
ସ୍ଥାନାନ୍ତରିତ ହେଇଛନ୍ତି।
ହଁ।
ଦେଖିଲା ବେଳକୁ ସେ ଜଣକୁ ଆଜ୍ଞା ବସିଛନ୍ତି।
ଦେଖିଲା ବେଳକୁ ବସିଛନ୍ତି।
ପିତା ଦଶରଥଙ୍କ ସମାଧି ନିକଟେ ସେ ଜଣକୁ ଆଜ୍ଞା ବସି ନାହାନ୍ତି ଯେ ଧାର ଧାର ନୟନ ଯୁଗଳରୁ ଅଶ୍ରୁ ମଧ୍ୟ ଝରାଇ ଚାଲିଛନ୍ତି।
ଆଉ ଆଚ୍ଛା।
କାନ୍ଦୁଛନ୍ତି।
ମର୍ଯ୍ୟାଦା ପୁରୁଷ ରାମଚନ୍ଦ୍ର ପହଞ୍ଚିଗଲେ।
ପହଞ୍ଚିଗଲେ।
ମା,
ମା।
ଏ ମା, କିଏ ତମେ? ତମର ପରିଚୟ?
ଇଏ ମା ନା ଆଉ କିଏ?
ମା,
ମା ତ ମୋହନ ଉଠେଇଛ, କଣ ମା ମା ରଖିଦେଇଛି?
କାନ୍ଦୁଛ କାହିଁକି ମା?
ରାମ, ମତେ ଚିହ୍ନି ପାରୁନୁ ରାମ?
କଣ ହେଇଛି? ନାଇଁ ମା।
ତମେ କିଏ?
ରାମରେ, ମୁଁ ପା ତୋର ସେଇ ହତଭାଗିନୀ ମା କୈକେୟୀ।
ଚିହ୍ନା ଦିଅ ଟିକେ।
ମା, ମୋ ମା କୈକେୟୀ କେବେ ହେଲେ ହତଭାଗିନୀ ହେଇପାରନ୍ତିନି।
ନା ନା।
ମା କୈକେୟୀ କେବେ ହେଲେ ଅଲକ୍ଷଣୀ ନୁହଁ।
ତୁ ବନବାସ ଯିବା ପରେ କେତେ ନିନ୍ଦା, କେତେ କୁତ୍ସାରଟନା, କେତେ ଅପବାଦ ସବୁ ସହିକିରି ମୁଁ ଆଜି ତୋରି ପାଇଁ ବଞ୍ଚି ରହିଛି ରାମ।
ରାମରେ।
ତୋତେ ଗୋଟିଏ ପ୍ରଶ୍ନ ପଚାରିବି।
ପ୍ରଶ୍ନ।
ସେ ପ୍ରଶ୍ନର ଯଦି ଠିକ ଉତ୍ତର ଦବୁ,
ମା,
ମୋ ମନ ମାନିବ। ଦେଖ, ଏଇ ହାତରେ ଧରିଛି ଗୋଟିଏ ବିଷ ପାତ୍ର।
ବିଷ ପାତ୍ର।
ମୋ ମନ ଯଦି ନ ମାନେ, ଏଇ ବିଷ ପାନ କରି ମୁଁ ଆତ୍ମହତ୍ୟା କରିବି।
ହଁ, କୁହନ୍ତୁ ମା।
ଯଦି ମୋର ମନ ମାନିବ,
ଆପଣ ଯାହା କହିବେ ଆପଣଙ୍କର କଥା ମୁଁ ନିଶ୍ଚିତ ଭାବରେ ରକ୍ଷା କରିବା ପାଇଁ ଚେଷ୍ଟିତ ହେବି।
ଏଇ ବିଷ ପାତ୍ରକୁ ଫିଙ୍ଗି ଦେବି ତାହେଲେ।
ସେଦିନ ମା କୈକେୟୀଙ୍କର ମନର କଥା, ଅନ୍ତରର ଦୁଃଖ, ହୃଦୟର କଥା ମର୍ଯ୍ୟାଦା ପୁରୁଷ ରାମଙ୍କ ନିକଟରେ ଆଜ୍ଞା ବ୍ୟକ୍ତ କରିବାକୁ ଯାଉଛନ୍ତି।
ଆଚ୍ଛା ଆଚ୍ଛା।
କହିଲେ, ରାମରେ,
ରାମରେ,
ତୁ ହଉଛୁ ମୋର ପୁଅ।
ଓ
ହଁ ହଁ ମା।
ପ୍ରଥମତଃ ତୁ ଯେତେବେଳେ ବାଲ୍ୟାବସ୍ଥାରେ ପଦାର୍ପଣ କରିଥିଲୁ, ମୁଁ ତତେ ତୋ ପିଲା ବେଳର କଥା ଟିକେ ମନେ ପକାଇ ଦଉଛି।
ହଁ ମା।
ଏ ବାବା,
ବାବା।
କୁହ ମା।
ତୋ ପିଲା ବେଳରେ ତୋ ଖାଇବାର ଦାୟିତ୍ୱ, ଖୁଆଇବାର ଦାୟିତ୍ୱ ମୁଁ ନେଇଥିଲି।
ହଁ। ଆପଣ ନେଇଥିଲେ ମା? ହଁ।
ତୁ ନ ଖାଇବା ପର୍ଯ୍ୟନ୍ତ ମୁଁ ଖାଏନି।
ନା।
ତୁ ନ ଖାଇବା ପର୍ଯ୍ୟନ୍ତ ମୋର କୌଣସି ସ୍ଥାନରେ ମନ ଲାଗେନି।
ନା।
ତୁ ନ ଖାଇବା ପର୍ଯ୍ୟନ୍ତ କୋଉ କଥାରେ ବି ମଧ୍ୟ ମୁଁ ଲକ୍ଷ୍ୟ ରଖେନି।
ଓ ନା, ଲକ୍ଷ୍ୟ ରଖେ। ନା, ସେଇଟା ଠିକ।
ସେଦିନ ଗୋଟିଏ କାକ ଦେଖି ମୋ ପାଖରେ ଅଳି କଲୁ।
କୁହ ମା। ହଁ ହଁ।
କଲୁ ନା?
କହିଲୁ, ମା।
ମାରେ,
ଏ କାଉଟାକୁ ଧରିଦେ, ମୁଁ ଖାଇବି, ନହେଲେ ମୁଁ ଖାଇବି ନାହିଁ।
କାଉ ଖାଇବୁ?
ମା କୈକେୟୀ ମନ ଭିତରେ ଚିନ୍ତା କଲେ,
ଏ କାଉକୁ ଧରିଦେ।
ଇଏ କାକ ଧରିବା କଣ ସହଜ କି?
ନାଇଁ, ତୁ ଧରିଦେ, ମୁଁ ଖାଇବି।
ୟାର ଡେଣା ଅଛି, ପକ୍ଷ ଅଛି, ଇଏ ଉଡ଼ି ଚାଲିଯିବ।
ତୁ ଧରିଦେ, ମୁଁ ଖାଇବି।
କହିଲେ, ଆରେ ବାବା, ମୋ ଧନରେ ଅବୁଝା ହ ନା,
ନାଇଁ, ମୁଁ ଖାଇବିନି।
ଇଏ ଉଡ଼ନ୍ତା ଯିବ, ସେ ଉଡ଼ି ଚାଲିଯିବ। ଉଡ଼ନ୍ତା ଯିବ, ସେ ଉଡ଼ି ଚାଲିଯିବ, ଧରି ମୁଁ ପାରିବି ନାହିଁ। ଉଡ଼ନ୍ତା ଯିବ, ସେ ଉଡ଼ି ଚାଲିଯିବ, ଧରି ମୁଁ ନା। କେମିତିକା କଥା କହୁଛୁ ବାବା? ଇଏ କାକ ହଉଛି ଗୋଟେ ଉଡ଼ନ୍ତା ଜୀବ, ୟାକୁ ଧରିବା ପାଇଁ ଗଲେ ଉଡ଼ି ଚାଲିଯିବ।
ନାଇଁ,
ଏମିତି ଜିଦ୍ କରନି ବାବା।
ତୁ କାଉକୁ ଧରିଦେ, ମୁଁ ଖାଇବି, ନହେଲେ ମୁଁ ଖାଇବି ନାହିଁ।
ଇଏ ଅଝଟ ନ ହୋଇ ବେଗେ ଭୁଞ୍ଜ ତୁହି ବାପା ଆଣିବେ କଣ୍ଢାଏ। ଅଝଟ ହ ନା, ଅଳି କର ନା।
ମୁଁ ଖାଇବି, ମୁଁ କାଉ।
ତୁ ଯେମିତି କହିବୁ ସେମିତି କଣ୍ଢେଇକି ତୋ ବାପା ବଜାରରୁ କିଣି ଆଣିବେ ବାବା।
ଆଜ୍ଞା ଆଜ୍ଞା।
ମୋର କାଉ ଦରକାର, କାଉ।
କାଉ
କାଉ ଦରକାର।
କାଉକୁ ଧରିଦେ, ମୁଁ ଖାଇବି।
ଉଠିକି ରକ୍ତାକ୍ତ କରିଦବ ତତେ।
ଆରେ ଏ କାଉକୁ ଖାଇବୁ?
ମା କୈକେୟୀ ହାତରେ ଧରିଥିବା ପିଠା
ମୁଁ ଖାଇବି।
ହଁ, ଖଣ୍ଡେ ଖଣ୍ଡେ ଫୋପାଡୁଛନ୍ତି।
ଆଜ୍ଞା ଖଣ୍ଡେ ଖଣ୍ଡେ ଫିଙ୍ଗିଲେ ମନ ବୁଝାଇବା ପାଇଁ,
ହଁ,
ହଁ, କାଉକୁ ଧରିବା ପାଇଁ।
କାଉକୁ ଧରିବା ପାଇଁ,
ହଁ,
ମୋ ବାପା ଦବ।
ବା ମୋ ପୁଅ ଇଏ କାଉ କଥାରେ ଭ୍ରମି ଭ୍ରମି କାଳେ ବକଟେ ଖାଇଦବ,
କାଳେ ଖାଇଦବ।
ଆହା,
ଏ କଥା ମନ ଭିତରେ ଚିନ୍ତା କରି କାକ ନିକଟକୁ ଖଣ୍ଡେ ଖଣ୍ଡେ ପିଠା ଆଜ୍ଞା ଫିଙ୍ଗିଲେ।
ହଁ,
ହାତରୁ ପିଠା ସରିଗଲା, ଚାଲିଗଲେ ଘର ଭିତରକୁ।
ହେଇ ହେଇ,
ଆଉ ଖଣ୍ଡେ ପିଠା।
ଆଉ ଖଣ୍ଡେ ପିଠା ଆଣି ଯେତେବେଳେ ଆଜ୍ଞା ନଜର ପଡିଛି, କଣ ଦେଖିଲେ?
ହଁ, ଦେଖିଲେ।
କଣ ଦେଖିଲେ?
ଇଏ ନଭ ମଣ୍ଡଳକ ଗ୍ରାସ ଅଛି, ନଭ ମଣ୍ଡଳକ ଗ୍ରାସ ଅଛି, ଏକ ବିଶାଳ କର ଯେ ଇଏ ତ୍ରାହି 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 ସବ ଦେ, ତ୍ରାହି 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 ସବ। ଇଏ କାକ କରେ ଚିତ୍କାର, କାକ କରେ ଚିତ୍କାର।
ନା ମ
ଭୂଲୋକ, ଭୁବଲୋକ, ସ୍ୱଲୋକ, ଜନଲୋକ, ତପଲୋକ, ସତ୍ୟଲୋକ, ବ୍ରହ୍ମଲୋକ,
ଲୋ ବୋପାଲୋ, ଲୋକ
କଣ ଦେଖିଲେ?
ଧ୍ରୁବ ମଣ୍ଡଳ ପର୍ଯ୍ୟନ୍ତ ବ୍ୟାପିଛି
ହାତ ଦୁଇ।
ହାତ ଦୁଇଟି ଆଜ୍ଞା।
ଆଗେ ଆଗେ ଚାଲୁଛି କାକ,
ଶୂନ୍ୟରେ ଧାଇଁ ଚାଲିଛି, ଆଗେ ଆଗେ ଉଡ଼ି ଚାଲିଛି ଏ କାକ,
ହଁ
ପଛରେ ହାତ ଦୁଇଟି।
ପଛରେ ଧାବମାନ ଅବସ୍ଥାରେ
ହଁ,
ପଶ୍ଚାଧାବନ କରୁଛି ଆଜ୍ଞା ଇଏ ହାତ ଦୁଇଟା।
ହାତ ଦିଟାଙ୍କ
ଯାହା ଦେଖିଲେ ବିଶ୍ୱାସ କରିପାରିଲେ ନା।
କରିପାରିଲିନି।
ଆପଣମାନଙ୍କ ନିକଟରେ ମୁଁ ଯୋଉ ପ୍ରସଙ୍ଗଟିକୁ ଆଜ୍ଞା ଉପସ୍ଥାପନ କରିବା ପାଇଁ ଯାଇଛି, ତାର ନାମ ହଉଛି ଆଜ୍ଞା ବିକ୍ରାନ୍ତ ରାଘବ।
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 ସଂସ୍କୃତ ନାଟକ,
କିରେ ହେ,
କଟକ ଜିଲ୍ଲା ଆଠଗଡ଼ ବ୍ଲକ ଅନ୍ତର୍ଗତ ଗଦାଧରପୁର ଗ୍ରାମର ଗାୟକ ପଣ୍ଡିତ ବସନ୍ତ କୁମାର ସ୍ୱାଇଁ ମହୋଦୟ,
ହଁ ହଁ ହଁ, ବେଶ,
ଆଚ୍ଛା।
ଯାହାକି ମୋର ପୂଜ୍ୟ ଗୁରୁଦେବ, ତାଙ୍କରି ଲେଖା ବିକ୍ରାନ୍ତ ରାଘବ।
ହଁ ହଁ ହଁ,
ରାଘବ।
ସେଇଆ ସଂସ୍କୃତ ନାଟକ ଆଉ।
ହେ ମୋର ଜ୍ଞାନୀ ବର୍ଗେ, ମା କୈକେୟୀ ଆଜି ଯାହା ଦେଖିଲେ ପରିକଳ୍ପନା କରିପାରିଲେ ନା।
ଦେଖିଲେ।
ଇରେ ହେ,
ଇଏ ବିକ୍ରାନ୍ତ ରାଘବ ସଂସ୍କୃତ ନାଟକଟିକୁ ଆଜ୍ଞା
ହଁ,
25ଟି ରାମାୟଣର ପ୍ରସଙ୍ଗକୁ ନେଇ ଆଜ୍ଞା ସେ ଆଜ୍ଞା ରଚନା କରିଛନ୍ତି।
25ଟି ରାମାୟଣ।
ସେଥିମଧ୍ୟରୁ ଆପଣମାନଙ୍କ ନିକଟରେ ଆଜ୍ଞା ସର୍ବପ୍ରଥମ ଉପସ୍ଥାପନ କରିବା ପାଇଁ ଯାଉଛି
ହଁ ହଁ ହଁ,
ବା ବା ବା।
ଆଧ୍ୟାତ୍ମିକ ରାମାୟଣର କଥା, ଯୋଉ ଆଧ୍ୟାତ୍ମିକ ରାମାୟଣକୁ ଆଜ୍ଞା ରଚନା କରିଛନ୍ତି କୃଷ୍ଣ ଦ୍ୱୈପାୟନ ବ୍ୟାସ ମହୋଦୟ।
ବେଶ, ହଁ ହଁ,
ବ୍ୟାସ ମହୋଦୟ।
କଣ କହିଲେ ଆଜ୍ଞା?
ହଁ,
କୌଶଲ୍ୟା କର୍ମର ପାଶ୍ଚ ଜ୍ଞାନର ପାଶ୍ଚ କୈକେୟୀ ଉପାସନାୟ ସୁମିତ୍ରା ୟ ଦଶରଥ ସ୍ୱୟଂ ବେଦ, ଦଶରଥ ସ୍ୱୟଂ ବେଦ। ବେଦ ତାର ଶାଖା ହଉଛି ତିନି
ବେଦ ତିନି, ବେଦ ଶାଖା ତିନି,
ବାବା, କର୍ମ, ଜ୍ଞାନ ଏବଂ ଉପାସନା।
ଜ୍ଞାନ ତିନି ଶାଖା।
ଯଦି ବେଦ ହୁଅନ୍ତି ସ୍ୱୟଂ ଦଶରଥ,
ହଁ ହଁ,
ଆଚ୍ଛା।
କର୍ମ ରୂପ ହଉଛନ୍ତି ଆଜ୍ଞା ଆପଣମାନଙ୍କର କୌଶଲ୍ୟା, ଜ୍ଞାନ ରୂପାଶ୍ଚ କୈକେୟୀ ଏବଂ ଉପାସନାୟା ସୁମିତ୍ରା।
କୌଶଳ, ହଁ ହଁ, ସୁମିତ୍ରା,
ହେ ମୋର ଜ୍ଞାନୀ ବର୍ଗେ, ମା କୈକେୟୀ ସେଦିନ ଆଜ୍ଞା ଯେଉଁ ଅଦ୍ଭୁତ ଘଟଣା ଦେଖିଲେ,
ହଁ ହଁ ହଁ
ମନ ଭିତରେ ଚିନ୍ତା କଲେ, ବିଚାର କଲେ, ସ୍ଥିର ସଂକଳ୍ପ ହେଇଗଲେ।
ହଁ ହଁ ହଁ,
କଣ କୁମାର?
ଏ କଣ ମୁଁ ଆଜି ଦେଖୁଛି?
କଣ
କଣ ଦେଖିଲେ?
ନା ଇଏ ନିଶ୍ଚିତ ଭାବରେ ରାମଚନ୍ଦ୍ର ଭଗବାନ ଅଟେ।
ହଁ।
ରାମ ହଉଛି ସ୍ୱୟଂ ବ୍ରହ୍ମମୟ ପୁରୁଷ।
ବ୍ରହ୍ମ
ଏ ରାମ ବ୍ରହ୍ମାଣ୍ଡର ଠାକୁର।
ମହାଠାକୁର,
ସେ ମୋ ପୁଅ ହେଇ ଜନ୍ମ ହେଇଛନ୍ତି ସିନା,
ସାଧାରଣ ନୁହଁରେ। ହଁ ହଁ, ମୁଁ ଜାଣିନଥିଲି।
ସେ ସାଧାରଣ ନୁହଁ,
ସାଧାରଣ ମଣିଷ ନୁହଁ ରେ।
ସେ ହଉଛନ୍ତି ସ୍ୱୟଂ ପୁରୁଷୋତ୍ତମ।
ପୁରୁଷୋତ୍ତମ।
ମା କୈକେୟୀଙ୍କର ମନର ଭାବକୁ ବୁଝିପାରିଲେ, ଜାଣିପାରିଲେ, କାଳେ ମା ଏ କଥା କାହା ଆଗରେ ପ୍ରକାଶ କରିବ।
ମା ଦେଖିଦେଲେ।
କରିବ।
ମର୍ଯ୍ୟାଦା ପୁରୁଷ ରାମଚନ୍ଦ୍ର ମାଙ୍କୁ ସେଇଠି ଶପଥ କରେଇଦେଲେ।
ଆଚ୍ଛା ଆଚ୍ଛା।
କହିଲେ, ମା
ଆଲୋ।
ରାମ ରାମ ରାମ, ଇଏ କଣ ମୁଁ ଆଜି ଦେଖିଲି ରାମ?
ତୁ ଆଜି ଯାହା ଦେଖିଛୁ ସବୁ ସତ। ହଁ, ଯାହା ଦେଖିଛୁ ସତ, ହେଲେ ମୁଁ ଆଜି
ସତ।
ରାମ
ଯେଉଁ କାର୍ଯ୍ୟ ପାଇଁ ଇଏ ଅବତାର ନେଇଛି, ସେ କାର୍ଯ୍ୟରେ ତୋତେ ହିଁ ମତେ ସାହାଯ୍ୟ କରିବାକୁ ପଡିବ।
କହ ରାମ,
ସାହାଯ୍ୟ କରିବାକୁ ହବ ମା।
କରିବି ରାମ, କହ
କାହିଁକି ମୁଁ ଅବତାର ନେଇଛି?
କଣ ପାଇଁ କହ ରାମ।
ରାମଚରିତ ମାନସ ସନ୍ଥ ତୁଳସୀ ମହାତ୍ମା ଆଜ୍ଞା, ଜବ ଜବ ହୋଇ ଧରମ କି ହାନି, ଶ୍ରୀରାମ ଜୟ ରାମ ଜୟ ବଢ଼ାଇ ଅସୁର ଅଧମ ମହାମାରେ, ତବ ତବ ଧରେ ପ୍ରଭୁ ମାନୁଜ ଶରୀରା, ହରହି ବଗି ଭୟ ସଜନ ବେରା।
କହ କହ। ହେ ହେ,
ଜବ ଜବ ହୋଇ ଧରମ କେ ହାନି, ବାଢ଼ଇ ଅସୁର ଅଧମ ମହାମାନି।
ହଉ,
ଯେତେବେଳେ ଧର୍ମର ଗ୍ଲାନି ଦେଖାଦିଏ, ସେତେବେଳେ ଭଗବାନଙ୍କୁ ଆଜ୍ଞା ଅବତାର ନେବାକୁ ପଡେ।
ହଁ ହଁ ହଁ,
ହଁ
ବେଶ ବେଶ,
ହଁ ତ ଆପଣମାନଙ୍କର ଶ୍ରୀମଦ ଭଗବତ ଗୀତା ମହର୍ଷି ବ୍ୟାସଦେବ
ବା ବା ବା।
ହଁ ହଁ,
ସାଂଖ୍ୟ ଯୋଗରେ ମଧ୍ୟ ସେଇ କଥାଟି ଆଜ୍ଞା କହିଛନ୍ତି।
କଣ କହିଲେ?
ଦ୍ୱିତୀୟ ଅଧ୍ୟାୟ କଣ କହିଲେ?
କଣ କହିଲେ?
ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ, ଅଭ୍ୟୁତ୍ଥାନଂ ଅଧର୍ମସ୍ୟ ତଦାତ୍ମାନଂ ସୃଜାମ୍ୟହम्। ରମଣୀ ବାବୁ,
ରମଣୀ ବାବୁ।
ସେଇ ଗୋଟିଏ କଥା, ଭାବାର୍ଥ ଏକ, ମର୍ଯ୍ୟାଦା ପୁରୁଷ ରାମଚନ୍ଦ୍ର ମା କୈକେୟୀଙ୍କୁ ବୁଝେଇ ଦେଲେ,
କୋଉ କଥା? ହଁ,
ବୁଝେଇଦେଲେ।
ବାବା ବା ମା
କହିଲେ ମା, ଯେଉଁ କାରଣ ପାଇଁ ମୁଁ ଅବତାର ନେଇଛି
ରାମ। ହଁ ହଁ,
ସେ କାରଣ ପାଇଁ ବା ସେ କାର୍ଯ୍ୟର ସଫଳତା ପାଇଁ ତୋତେ ହିଁ ମତେ ସାହାଯ୍ୟ କରିବାକୁ ପଡିବ।
କହ ପୁଅ। ରାମ,
କରିବ।
କରିବି ବାପା, ଯାହା କହିବୁ କରିବି।
ମା, କରିପାରିବୁ?
କହ କଣ କଣ କରିବାକୁ ପଡିବ କହ ବାପା।
ରାବଣ ବିନାଶ ପାଇଁ ଯିବି 14 ବର୍ଷ ବନବାସ,
ରାମ,
ଆଉ ସେଇ ସମୟରେ ସେ କାର୍ଯ୍ୟରେ ସାହାଯ୍ୟ କରିବୁ ତୁ।
ରାମ, ରାମ,
ବାପାଙ୍କ ପାଖରେ ସତ୍ୟ କରାଇ ମତେ ତୁ ବନକୁ ପଠେଇବୁ।
ପଠେଇବୁ।
ପଠେଇଲୁ।
ରାମ।
ହଁ ମା, ସେଇ କଥା ଆଜି ମନେ ପକାଇ ଦେଇଛନ୍ତି ମା କୈକେୟୀ। ହେ ରାମ, ଆରେ କି ଅପରାଧ ମୁଁ କରିଥିଲି?
ମା,
ଇଚ୍ଛା ନଥିଲେ ମଧ୍ୟ ମୁଁ ତୋତେ ବନକୁ ପଠେଇଲି,
ମା,
ବାବା ବାବା।
ପଥର ଲଦି ଦେଲି, ଏ ହୃଦୟକୁ ମୁଁ କଠୋର କରିଦେଲି।
ହଁ।
ଆରେ ତୋ ଭଳି ପୁଅକୁ ତୋ କଥା ମାନି ତୋ କଥାରେ ହଁ ଭରି ମୁଁ ଆଜି ବନକୁ ପଠେଇଲି।
ହଁ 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 ମା,
ପଠେଇଦେଲୁ।
ବାବା, ଏ ସମସ୍ତ ଅଯୋଧ୍ୟାବାସୀ ମତେ କଳଙ୍କିନୀ ବୋଲି କହୁଛନ୍ତି, ସମସ୍ତେ ଅଲକ୍ଷଣୀ ବୋଲି ଘୋଷଣା କଲେ।
ଓ ହଁ ହଁ
ଆଉ ବିମାତା କୈକେୟୀ ରାମର ଶିରି ଦେଖି ପାରିଲାନି।
ହଁ ହଁ,
ନାଇଁ ନା।
ଆହା,
ଇଏ ଅପବାଦ, ଇଏ କଳଙ୍କ, ଇଏ ନିନ୍ଦା, ଇଏ ସବୁ କଥାକୁ ସହି
ତାଇ ବି କହିବି। ହଁ, ବେଶ।
ଆଚ୍ଛା।
ମା,
ତଥାପି ଏ ଜୀବନକୁ ମୁଁ ରଖିଛି।
ମା,
ଆରେ ରାମ, ବଞ୍ଚିଛି କେବଳ ତୋ ପାଇଁ।
କୁହ ମା, ମୁଁ ଆସିଗଲିଣି ମା।
ତୋରି ପାଇଁ।
ଜାଣିଛୁ,
କୁହ ମା, କୁହ।
ତୋ ପାଇଁ ମୋର ଗୋଟିଏ ପ୍ରଶ୍ନ ଅଛି।
ପ୍ରଶ୍ନ
ତୋ ଠାରୁ ସେ ଉତ୍ତର ଶୁଣିବା ପରେ, ମୋ ମନ ମାନିବା ପରେ ହୟତ ମୁଁ ଏ ଜୀବନକୁ ରଖିବି।
ପଚାର। ହଁ ହଁ ମା,
ଆଉ ତୋର ସେ ପ୍ରଶ୍ନର ଉତ୍ତର ଯଦି ମୋ ମନ ନ ମାନେ, ତାହେଲେ ବିଷ ପାନ କରି ମୁଁ ଆତ୍ମହତ୍ୟା କରିବି।
ହଁ, ନାଇଁ ମା, ନାଇଁ ମା, ପଚାର, କଣ ପଚାରୁଛ ପଚାର।
ମା।
ସେଦିନ ମା କୈକେୟୀ ପଚାରିଲେ ରାମଚନ୍ଦ୍ରଙ୍କୁ ପ୍ରଶ୍ନ,
ହଁ ହଁ
ପ୍ରଶ୍ନ।
କହିଲେ ଆରେ ବାବୁ,
ବାବୁରେ।
ମା,
ଯେଉଁଦିନ ତୁ ବନଗମନ କଲୁ, ତୋତେ ଫେରାଇ ଆଣିବାର ପ୍ରତିଶ୍ରୁତି
ବାସ୍।
ହଁ ମା,
ମୋ ପୁଅ ଭରତ ନେଇଥିଲା, ଯାହାକୁ 10 ମାସ 10 ଦିନ ଗର୍ଭରେ ଧାରଣ କରି ମୁଁ ଜନ୍ମ ଦେଇଥିଲି।
ଦେଇଥିଲା ମା। ହଁ ହଁ,
ମୋ ଧନ ଭରତ ତୋ ପାଖରେ ପହଞ୍ଚିଲା,
ଯାଇଥିଲା ଯାଇଥିଲା।
ପହଞ୍ଚିଲା।
ଯେତେ ବିନତି କରିଲା, ଅନୁରୋଧ କରିଲା,
ହଁ
ଆଚ୍ଛା।
ମୋ ଭରତ କାନରେ କି ମନ୍ତ୍ରଣା ଦେଲୁ ବାବୁରେ?
ମା,
ମୋ ଭରତକୁ ଦୁଇଟି ପାଦୁକା ଦେଇ
ଦେଇ।
ହଁ ହଁ, ଦେଇଥିଲେ।
ବାବା।
ତାକୁ ବିଦାୟ ଦେଲୁ।
ଦେଲୁ।
ବିଦାୟ ଦେଲୁ।
ହଁ ମା, ସତ୍ୟ।
ଆରେ ବାବୁ,
ବାବୁରେ।
କୁହ ମା।
ସେ ଭରତ ପାଦୁକା ଦୁଇଟିକୁ ତୋର ଏ ଅଯୋଧ୍ୟା ସିଂହାସନରେ ସ୍ଥାପନ କରି ରାଜ୍ୟ ପରିଚାଳନା କରିଲା।
ହଁ।
ହଁ ହଁ
ହେ ମୋର ଜ୍ଞାନୀ ବର୍ଗେ,
ବା ବା ବା।
ପାଲାର ନିର୍ଯାସ ମୋ ମା ଆଜି ଏ ପାଦୁକା
ହଁ।
ହଁ ହଁ,
ପ୍ରତ୍ୟେକ ଯୁଗରେ ଆଜ୍ଞା ପାଦୁକା ପୂଜା ରହିଛି।
ପାଦୁକା।
ରମଣୀ ବାବୁ,
ଆଜ୍ଞା
ଭରତ ସେଦିନ ରାମଚନ୍ଦ୍ରଙ୍କର ପାଦୁକାକୁ ଆଜ୍ଞା ଆଣିଥିବା କଥା, ଇଏ ଆଜ୍ଞା ତ୍ରେତୟା ଯୁଗର କଥା।
ଆଜ୍ଞା, ହଁ ହଁ,
ଆପଣମାନେ ଆଜ୍ଞା ସତ୍ୟ ଯୁଗକୁ ଆସନ୍ତୁ।
ସତ୍ୟ।
ସତ୍ୟ ଯୁଗରେ
ହଁ
ବାମନ ଠାକୁରଙ୍କର ପାଦୁକାକୁ ଆଜ୍ଞା ବଳି ରାଜା ବହନ କରିଥିଲେ।
ହଁ ହଁ,
ଆଜ୍ଞା।
ବଳି ରାଜା ବାମନଙ୍କର ପାଦୁକାକୁ ଆଜ୍ଞା ବହନ
ପାଦୁକା
ବହନ କରିଥିଲେ।
କରିଥିଲେ।
ମୁଣ୍ଡେଇକି ନେଇଥିଲେ।
ତ୍ରେତୟାରେ ଆଜ୍ଞା ଭରତ, ଦ୍ୱାପରରେ କୃଷ୍ଣଙ୍କର ପାଦୁକାକୁ ଆଜ୍ଞା ଉଦ୍ଧବ
ହଁ, ଦ୍ୱାପରରେ
ଉଦ୍ଧବ ଉଦ୍ଧବ ଉଦ୍ଧବ
ବହନ କରିଲେ।
ହଁ ହଁ, ଉଦ୍ଧବ।
ଉଦ୍ଧବ।
ଆଉ କଳିରେ ଚୈତନ୍ୟ ଠାକୁରଙ୍କର ଆଜ୍ଞା ଦ୍ୱିତୀୟ ପତ୍ନୀ,
କଳିରେ।
ହଁ ହଁ,
ଆଜ୍ଞା।
ଆଜ୍ଞା ପ୍ରଥମ ପତ୍ନୀ ହଉଛନ୍ତି ଆଜ୍ଞା ଲକ୍ଷ୍ମୀପ୍ରିୟା।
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 ଲକ୍ଷ୍ମୀପ୍ରିୟାଙ୍କର ଦେହାନ୍ତ ପରେ
ପରେ।
ହଁ,
ଯୋଉ ବିଷ୍ଣୁପ୍ରିୟାଙ୍କୁ ଆଜ୍ଞା ବିବାହ କଲେ, ସେଇ ବିଷ୍ଣୁପ୍ରିୟା ଚୈତନ୍ୟ ଠାକୁରଙ୍କର କଠଉକୁ ଆଜ୍ଞା ମୁଣ୍ଡେଇଥିଲେ
ବେଶ, କଠ ମୁଣ୍ଡେଇଥିଲେ।
ବାବା।
ହଁ
ବା ପାଦୁକାକୁ ଆଜ୍ଞା ନେଇ ନାମ ପ୍ରଚାର କରିଥିଲେ।
ହଁ, କରିଥିଲେ।
କରିଥିଲେ।
ଇଏ ଚାରି ଯୁଗରେ ପାଦୁକା ପୂଜା ଅଛି ବାବା।
ଅଛି ଅଛି। ହଁ ଓ
ଆଜିର ପୁରୀ ଧାମକୁ ଯଦି ଆମେ ଯାଆନ୍ତି, ସେ ପୁରୀ ଧାମରେ ମଧ୍ୟ ଆଜ୍ଞା ପାଦୁକା ପୂଜା ରହିଛି।
ବେଶ, ରହିଛି ରହିଛି।
ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣ ଚାରି ଦିଗରେ।
ଦକ୍ଷିଣ। ହଁ
ବାବା, ପୂର୍ବ ଦ୍ୱାର କଳ୍ପବଟ ନିକଟେ ମହର୍ଷି ମାର୍କଣ୍ଡେୟଙ୍କର ପାଦୁକା ଆଜ୍ଞା ପୂଜା ହେଉଛି।
ହଁ ହଁ, ଖାଲି ସେଠି ଖାଲି
ହେ ମୋର ଜ୍ଞାନୀ ବର୍ଗେ,
ବାବା
ଖୁଚୁରା ପଇସା।
ପଶ୍ଚିମ ଦ୍ୱାରରେ ରାଜା ଇନ୍ଦ୍ରଦ୍ୟୁମ୍ନଙ୍କର ପାଦୁକା ମଧ୍ୟ ଆଜ୍ଞା ପୂଜା ହଉଛି।
ଓ
ଉତ୍ତର ଦ୍ୱାର ଭୃଗୁ ମହର୍ଷିଙ୍କର ପାଦୁକା ଆଜ୍ଞା ପୂଜା ହଉଛି।
ହଁ ହଁ
ଆଉ ଦକ୍ଷିଣ ଦ୍ୱାରରେ ଯେଉଁଠି ଆଜ୍ଞା ରୋହିଣୀ କୁଣ୍ଡ ଅଛନ୍ତି, ସେଇ ରୋହିଣୀ କୁଣ୍ଡ ପାଖରେ ସ୍ୱୟଂ ବ୍ରହ୍ମାଜୀଙ୍କର ପାଦୁକା ମଧ୍ୟ ଆଜ୍ଞା ପୂଜା
ହଁ ହଁ, ବେଶ,
ପୂଜା ପାଉଛି।
ପାଉଛି। ହଉ, ଶୁଣିବା ଗଣିକା ଜନ,